National Payments Corporation of India ତଥା ଏନ୍ପିସିଆଇ ୟୁପିଆଇ ସେଟେଲମେଣ୍ଟ ସିଷ୍ଟମରେ ବଡ଼ ଧରଣର ପରିବର୍ତ୍ତନ ଆଣିଛନ୍ତି, ଯାହା ଅନୁଯାୟୀ ନଭେମ୍ବର 3 ତାରିଖରୁ ଅଥରାଇଜ୍ ଓ ଡିସ୍ପ୍ୟୁଟ୍ ସେଟେଲମେଣ୍ଟକୁ ଅଲଗା ଅଲଗା କରାଯିବ। ଏନ୍ପିସିଆଇର ସୂଚନା ଅନୁଯାୟୀ, ଏହି ପଦକ୍ଷେପ ଫଳରେ ପେମେଣ୍ଟ ସିଷ୍ଟମର କାର୍ଯ୍ୟପ୍ରଣାଳୀ ଉତ୍ତମ ହେବ ଏବଂ ପ୍ରତିଦିନ ହେଉଥିବା ସେଟେଲମେଣ୍ଟ ପ୍ରକ୍ରିୟା ସମୟରେ ପୂରଣ ହୋଇପାରିବ। ଏପର୍ଯ୍ୟନ୍ତ ୟୁପିଆଇରେ ଦିନକୁ 10ଟି ସେଟେଲମେଣ୍ଟ ସାଇକେଲ ରହିଆସିଛି, ଯେଉଁଥିରେ ଅଥରାଇଜ୍ ଏବଂ ଡିସ୍ପ୍ୟୁଟ୍ ଦୁଇ ପ୍ରକାରର ନେଣଦେଣ ସାମିଲ ରହିଥାଏ। କିନ୍ତୁ ବର୍ତ୍ତମାନ ନୂଆ ନିୟମ ଅନୁସାରେ 1ରୁ 10 ନମ୍ବର ପର୍ଯ୍ୟନ୍ତ ସାଇକେଲରେ କେବଳ ଅଥରାଇଜ୍ ଟ୍ରାଞ୍ଜାକ୍ସନ ହିଁ ସାମିଲ ରହିବ। ଏହି ସାଇକେଲରେ କୌଣସି ବି ଡିସ୍ପ୍ୟୁଟ୍ ପ୍ରୋସେସ୍ କରାଯିବ ନାହିଁ। କଟ୍ଓଭର ଟାଇମିଂ ଏବଂ ଆରଟିଜିଏସ୍ ପୋଷ୍ଟିଂ ଟାଇମଲାଇନ୍ ପୂର୍ବ ଭଳି ରହିବ। ଏହାପରେ 11 ଓ 12 ନମ୍ବର ସାଇକେଲକୁ କେବଳ ଡିସ୍ପ୍ୟୁଟ୍ ଟ୍ରାଞ୍ଜାକ୍ସନ ପାଇଁ ବ୍ୟବହାର କରାଯିବ, ଅର୍ଥାତ୍ ବିବାଦ ସହ ଜଡ଼ିତ ନେଣଦେଣ ଏହି ଦୁଇ ସାଇକେଲରେ ପ୍ରୋସେସ୍ ହେବ। ଏଥିପାଇଁ ଏନ୍ଟିଏସ୍ଏଲ୍ ଫାଇଲ୍ ନେମିଂରେ DC1 ଏବଂ DC2ର ବ୍ୟବହାର ହେବ। ବାକି ନିୟମ ଯେପରିକି ଟାଇମିଂ, ରିକନସିଲେସନ ରିପୋର୍ଟ ଏବଂ ଜିଏସ୍ଟି ରିପୋର୍ଟରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଏହା ସହିତ NPCI person to person transaction limit ମଧ୍ୟ ବଢ଼ାଇ ଦେଇଛି। ଏବେ ବିଶେଷ କ୍ୟାଟେଗୋରୀରେ ଗୋଟିଏ ଦିନରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପେମେଣ୍ଟ କରିହେବ। ଏହି ନିୟମ ସେପ୍ଟେମ୍ବର 15ରୁ ଲାଗୁ ହୋଇସାରିଛି। ଏହାର ଉଦ୍ଦେଶ୍ୟ ବଡ଼ ପେମେଣ୍ଟକୁ ସହଜ କରିବ ଏବଂ ହାଇ ଭ୍ୟାଲ୍ୟୁ ସେଗମେଣ୍ଟରେ ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହିତ କରିବ। ଅବଶ୍ୟ ପର୍ସନ ଟୁ ପର୍ସନ ଟ୍ରାଞ୍ଜାକ୍ସନର ସୀମା ଏବେ ବି 1 ଲକ୍ଷ ଟଙ୍କା ପ୍ରତିଦିନ ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।